ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମେଲଛାମୁଡ଼ା ପଞ୍ଚାୟତ କୁରଳୁବାହାଲ ଚାଷୀ ମାନେ ଜିଲ୍ଲାପାଳ ନିକେ ପହଞ୍ଚିଥିଲେ। ଆସୁନ ଚାଷୀମାନଙ୍କ ମୁହଁନୁ କିଛି ଶୁଣମା। ଆପଣଙ୍କର ପରିଚୟ ଦେବେ।
ପରିଚୟଟା ଦେବେ।
ଆମର୍ ଗାଁଟା ହେଉଛି କୁରଳୁବାହାଲ ଆଜ୍ଞା। ଆମେ ହେଉଛୁ ମେଲଛାମୁଡ଼ା ପଞ୍ଚାୟତ ଆଉ ରାଜବୋଡ଼ା ସମର ବ୍ଲକ ଆଉ ଏଇ ବରଗଡ଼ ଡିଷ୍ଟ୍ରିକ୍ଟର କୁରଳୁବାହାଲ ଗାଁର ସମସ୍ତେ ଚାଷୀ। ଆମେ ଗଲା 2017-18 ମସିହାରେ ଆମେ ଚାଷ କରବାର୍ ଲାଗି ଆମର ଯେନ୍ ବିଜୁ କୃଷକ ଯୋଜନା ଯେନ୍ ଅଛେ, ସେଥି ଆମେ ଆପ୍ଲାଏ କରିଥିଲୁ ଆଉ 20,000 ଟଙ୍କା ଲେଖା ବି ଜମା କରିଥିଲୁ। ଆଉ ସେଟା ବି 2020-21ରେ ତାର୍ ପୂର୍ବରୁ ଆମର ଏଇଟା ବୋରିଂଟା ଖୋଲା ହେଲା, ସବୁ ସକ୍ସେସ୍ ହେଲା। ତାର୍ ବାହାରେ ବି ବର୍ତ୍ତମାନ ତକ ଆମର ଲାଇନ୍ ନାଇଁ ଲାଗବାର୍ ଥାଏ। ଗତ ଜାନୁଆରୀ ଭିତରେ ଇ ବର୍ଷ ଆମର ଯେନ୍ 22-23 ମସିହାରେ ଆମର ସେଟା ତାର ତୁରା ସବୁ କନେକ୍ସନ୍ ହେଇଛେ, ଟ୍ରାନ୍ସଫର୍ମର୍ ବି ବସେଇଛେ। ଗଲା ଜାନୁଆରୀ ମାସନୁ ଏସବୁ କାମ ସରିଯାଇଛେ। ଆଉ ବର୍ତ୍ତମାନ ତ ଏମାନେ ଲାଇନ୍ ଚାର୍ଜ ନାଇଁ କରବାର୍ ତେଲ୍। ଆଉ କହିଲେ ସେଟା କହୁଛନ୍ ଯେ ଆମର ଏଇଟା ଆମେ ଗଭର୍ଣ୍ଣମେଣ୍ଟକେ ଟ୍ରାନ୍ସଫର୍ମର ମିଟରର ପଇସା ଆମେ ଜମା କରିଦେଇଛୁଁ, ଆଉ ସେଟା ସେ ଡିପାର୍ଟମେଣ୍ଟ ବାଲେ ଜାନବେ। ଆଉ ସେଟା ସେ ଏତ୍କି ଦିନ ହେଲାନ, ଯେତେବେଲେ ପଚରାଲେ ବି ସେଇ ଗୋଟେ କଥା ହିଁ ହଉଛେ। ଆଉ ସେଟା ସେନ ପଚରୁନ୍ ଯେ ସେଟା ଜଣା ପଡ଼ବା ବୋଇଲେ। ସେଥିର୍ଲାଗି ଆଜ୍ ଆମେ ଆମର ଯେନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର ଯେନ୍ ଅଛନ୍ ଇଲେକ୍ଟ୍ରିକାଲ୍, ତାଙ୍କର୍ ଠାନ୍କେ ଆସିଥିଲୁ। ଆଉ ସେ ତାକୁ ସେ ନି ଭେଟ୍ଲୁ। ତାକୁ ଯେତେବେଲେ ମୁଇଁ ଫୋନ୍ କଲି, ସେ କହିଲେ ଯେ ମୁଇଁ କଲେକ୍ଟର ଏଇନ ଗ୍ରିଭେନ୍ସରେ ଅଛେଁ ଆଉ ମିଟିଂ ଚାଲିଛେ ବୋଲିକିରି ସେ କହିଲେ। ଆଉ ସେଟା ଆପଣ SDOକେ ପଚରୁନ୍ ବୋଇଲେ। SDOକେ ପଚରାଲୁ ଯେ ସେ ଆମର୍ ଠାନ୍କେ କିଛି ନି ଆସ୍ବାର୍ ତା ବୋଲି କହିଲେ। ଆଉ ତାର୍ ବାହାରେ ଆମେ ତ ଏନ୍ତା କଲେକ୍ଟର ନ ଅନେକ ଥର ଆମେ ଗ୍ରିଭେନ୍ସରେ ବି ଭେଟ ପଡ଼ିଛୁ, କିନ୍ତୁ କିଛି ସକ୍ସେସ୍ ନି ହୁଏ। ତାର୍ ପୂର୍ବରୁ ତିନି ଚାରି ଥର।
କେତେ ଥର ଆପଣ ଦାବି ଦେଲେନ ଏଇ ଜାଗାରେ?
ଦାବି ଆଜ୍ଞା ଏଇଟା ଗତ ତ ଦୁଇଥର ଦିଆହେଇଛି ଏଇ ବର୍ଷ।
ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ କରବାର
କିଛି ନି ହେବାର୍।
ଯଦି ନାଇଁ ହେଲା, ଆଗାମୀ ଦିନରେ କାଣା କରବାର୍ ଲାଗି ଭାବିଛନ୍?
ଆଗାମୀ ଦିନରେ ଆଉ କାଣା କର୍ମୁ, ଫେର୍ ଜଣାମୁ, କେନ୍ ତାକର୍ ନେତାମାନଙ୍କୁ ଜଣାମୁ କି ଆଉ କାଣା କର୍ମୁ, ଆଉ କାଣା କରିପାରମୁ, ଉପର ଟିକେ ଜଣାମା।
ଉପର ଅଥରିଟିକେ ଜଣାବେ। ଠିକ୍।
ଆଜ୍ଞା।